ଆଜି ଆମେ ସଂଖ୍ୟା ଗଠନର ଗୋଟେ ନୂଆ ଟ୍ରିକ୍ ଶିଖିବା। ଆପଣମାନଙ୍କୁ ସଂଖ୍ୟା ଗଠନର ଅନ୍ୟାନ୍ୟ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପୂର୍ବରୁ କରି ଆପଣମାନଙ୍କୁ ପଠେଇଛି। ଆଜି ଆମେ ସଂଖ୍ୟା ଗଠନର ଗୋଟେ ନୂଆ ପ୍ରକାର ଗଣିତ ମୁଁ ଆପଣମାନଙ୍କ ପାଖରେ ଆଜି ଥୋଇବି। ଅନୁରୋଧ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଭଳିଆ ଗଣିତ ଟିକେ ବୁଝନ୍ତୁ ଆଉ ଶିଶୁମାନଙ୍କୁ ଏଭଳିଆ ଗଣିତ ଟିକେ ଘରେ ବି ଅଭ୍ୟାସ କରାନ୍ତୁ, ଯାହାଫଳରେ ନୂଆ ଧରଣର ଗଣିତଟି ପିଲା ଶିଶୁମାନଙ୍କ ଅଭ୍ୟାସ ହେବ। ଆସନ୍ତୁ ଦେଖିବା। ଦେଖନ୍ତୁ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଯାହାର ଅଙ୍କ ଯାକ ଆମେ ଯଦି ଯୋଗ କରିବା ସେଗୁଡ଼ିକ ହେବ 8। ତ ଆମେ ମନରୁ ଯେକୌଣସି ସଂଖ୍ୟା ନେଇପାରିବା, କିନ୍ତୁ ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲି, 1 0 7 ମିଶିଲେ 8 ହେବ। ସେମିତି ଅନେକ ଏଭଳିଆ ଅନେକ ସଂଖ୍ୟା ଆମେ ଲେଖିପାରିବା। ଆମେ 602 ଲେଖିପାରିବା, 530 ଲେଖିପାରିବା, 440 ଲେଖିପାରିବା। ତ ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ, ଆମେ ଏଇଭଳିଆ ସଂଖ୍ୟା ଆମେ ଅନେକ କରିପାରିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଙ୍କ ବିଶିଷ୍ଟ, ତିନି ଅଙ୍କ ଉପରେ ତିନି ଅଙ୍କ ଲେଖିଥିଲେ, ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କ ସମଷ୍ଟି 5 ହେବ। ତ ଉପରେ ଯେମିତି ଆମେ ତିନି ଅଙ୍କ ଲେଖିଥିଲେ ସେଭଳି ଚାରି ଅଙ୍କ 5 ସମଷ୍ଟି ହେବ ଲେଖୁଛି। 1004 ମିଶିଲେ ସମଷ୍ଟି 5, 2300 5, 5000 ଇଏ ବି 5, 3200 ଇଏ ବି 5। ତ ଦେଖିଲେ 1004 ସମଷ୍ଟି 5, 2300 ସମଷ୍ଟି 5, 5000 ସମଷ୍ଟି 5, 3200 ସମଷ୍ଟି 5। ଇଏ ଦୁଇଟି ଗଣିତ ହେଲା। ସମଷ୍ଟି ଅଙ୍କମାନଙ୍କ ସମଷ୍ଟି ଦେଇଥିବ, ଆମେ ସଂଖ୍ୟା ଗୁଡ଼ିକ ଆମେ ଆଣିବା। ଚାଲନ୍ତୁ ପ୍ରଶ୍ନ ପ୍ରକାର 2 ଦେଖିବା। ପ୍ରଶ୍ନ ପ୍ରକାର 2ରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଗଢ଼ିବା, ଅଙ୍କ ଯାକୁ ମିଶିଲେ 8 ହେବ, ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଢ଼ିବା, ଅଙ୍କ ଯାକୁ ମିଶିଲେ 8 ହେବ। ତ ଆପଣମାନେ କହିପାରିବେ କି ସଂଖ୍ୟା କ'ଣ ହେବ? ଟିକେ ଚିନ୍ତା କରନ୍ତୁ। ଅଙ୍କମାନଙ୍କ ସମଷ୍ଟି ଯଦି 8 ହେଉଥିବ, ବୃହତ୍ତମ ସଂଖ୍ୟା ଆମେ ଯଦି ଲେଖିବା ତେବେ ତିନି ଅଙ୍କ ବିଶିଷ୍ଟ ଗୋଟେ ଶେଷ ସଂଖ୍ୟାଟି ହେବ ଯାହାକୁ ମିଶିଲେ 8 ହେବ। ତ ଆପଣମାନେ ଭାବିଥିବେ ଯେଉଁଟା ତାହା ହେଲା 800। 800 ସବୁଠୁ ବୃହତ୍ତମ, ମିଶିଲେ 8 ହେବ। ସେହିପରି କ୍ଷୁଦ୍ରତମ ସଂଖ୍ୟା ମିଶିଲେ ସମଷ୍ଟି ମିଶିଲେ 8 ହେବ। କ୍ଷୁଦ୍ରତମ ସଂଖ୍ୟା ଚିନ୍ତା କଲାବେଳେ ଆମେ ସବୁବେଳେ 100 ପରେ ଚିନ୍ତା କରିବା, 100 ଟୁ ପର ସଂଖ୍ୟା ଗୁଡ଼ିକ ମିଶିଲେ 8 ହେଉଥିବ। ତ 100 ପରେ ପରେ ଆମେ ଯଦି ଭାବି ଭାବି ଯିବା ମିଶିଲେ 8 ହେବ, ତେବେ ସମଷ୍ଟି ହେଲା, ଅଙ୍କଟି ହେଲା 107। 107 ଯାହାର ମିଶିଲେ 8 ହେବ। ସେଭଳିଆ ମୁଁ ଆଉ ଗୋଟେ ଉଦାହରଣ ନେଲି, ଚାରି ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଆମେ ଗଢ଼ିବା ସେଇଭଳିଆ ଯାହାର ଅଙ୍କମାନଙ୍କ ସମଷ୍ଟି 7 ହେଉଥିବ। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଗଢ଼ିବା, ସମଷ୍ଟି 7, ବଡ଼ ବା ବୃହତ୍ତମ ସଂଖ୍ୟା। ତ ଯେ ଏଇଠି ଯେପରି କଲେ ଦେଖିଲେ ଯେ ସମଷ୍ଟି 8 ହେଉଥିବ, 800 ହେଲା ବଡ଼। ସେହିପରି ଆପଣ ଭାବିକି କହିପାରିବେ କି ଯେ ସମଷ୍ଟି 7 ହେଉଥିବ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି? ତ ସବୁଠୁ ବଡ଼ ସଂଖ୍ୟା ହେଲା 7000। ସମଷ୍ଟି 7 ହେଉଥିବ, ସବୁଠୁ ବଡ଼ ସଂଖ୍ୟା ହେଲା 7000। ସେହିଭଳି କ୍ଷୁଦ୍ରତମ ସଂଖ୍ୟା ଆମେ ଚାରି ଅଙ୍କ ବିଶିଷ୍ଟ ସମଷ୍ଟି 7 ହେଉଥିବ ଭାବିଲା ବେଳେ ଆମେ ସବୁବେଳେ ହଜାରର ପର ସଂଖ୍ୟା ଗୁଡ଼ିକ ଭାବିବା। ହଜାର ପରେ ପରେ ଆମେ ଭାବି ଭାବି ଯାଆନ୍ତୁ କେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 7 ଅଟେ। ତ ଆମେ ଦେଖିନେବା 1006, 1006 ଅଙ୍କ ଯାହାର ଅଙ୍କମାନଙ୍କ ସମଷ୍ଟି ମିଶିଲେ 7। ଏଭଳି ଆମେ ଦୁଇଟି ଉଦାହରଣ ବର୍ତ୍ତମାନ ଦେଖିଲେ।
ଚାଲନ୍ତୁ, ଆମେ ଯେଉଁ ଗଣିତ ଗୁଡ଼ିକ ଦେଖିଲେ ସେଭଳିଆ ତାର ଗୋଟେ ଚାର୍ଟ ଆମେ ତିଆରି କରିଛି, ଦେଖିବା। ତିନି ଅଙ୍କ ସଂଖ୍ୟା ସମଷ୍ଟି ଯଦି 2 ହେବ, କ୍ଷୁଦ୍ରତମ ସଂଖ୍ୟା ହେବ 101, ବୃହତ୍ତମ ସଂଖ୍ୟା ହେବ 200। ଯଦି ଚାରି ଅଙ୍କ ସିଏ ହୁଏ 2, ତେବେ 1001, ବୃହତ୍ତମ ହେବ 2000। ସେଭଳିଆ ଯଦି ତିନି ଅଙ୍କ ସଂଖ୍ୟା ସମଷ୍ଟି 3 ହୁଏ, ତେବେ ହଜାର ସରି 102 ହେବ କ୍ଷୁଦ୍ରତମ, 300 ହେବ ବୃହତ୍ତମ। ଚାରି ଅଙ୍କର ଯଦି ସମଷ୍ଟି 3 ହୁଏ, ତେବେ 1002 ଓ ବୃହତ୍ତମ ହେବ 3000। ସମଷ୍ଟି ଯଦି 4 ହୁଏ, ତେବେ 1003 ବୃହତ୍ତମ ହେବ, ସରି ଭୁଲ ହେଲା, ତିନି ଅଙ୍କ ସଂଖ୍ୟା 103 ଆଉ 400। ତିନି ଅଙ୍କ ସଂଖ୍ୟା ସମଷ୍ଟି 4, କ୍ଷୁଦ୍ରତମ 103, ବୃହତ୍ତମ 400। ଚାରି ଅଙ୍କର ସେମିତି ସମଷ୍ଟି ଯଦି 4 ହେବ, 1003, 4000। ସମଷ୍ଟି ଯଦି 5 ହେବ, ତେବେ 104 ତିନି ଅଙ୍କ ସଂଖ୍ୟାରେ ଆଉ ବୃହତ୍ତମ ସଂଖ୍ୟା 500। ଚାରି ଅଙ୍କ ସଂଖ୍ୟା ଯଦି ହୁଏ 1004, 5000। ତ ଏଭଳି ଆମେ ସଂଖ୍ୟା ଗୁଡ଼ିକ ଆମେ ଗୋଟେ ଚାର୍ଟ ମୁଁ ତିଆରି କଲି, ଦେଖିନେଲେ। ଏଭଳି ଆମେ ତିନି ଅଙ୍କ ଚାରି ଅଙ୍କ ର ସମଷ୍ଟି 2, 3, 4, 5 ଏଭଳି ଆମେ 9 ପର୍ଯ୍ୟନ୍ତ ଲେଖିପାରିବା। 9 ପର୍ଯ୍ୟନ୍ତ ଲେଖିବା, ଅଙ୍କମାନଙ୍କ ସମଷ୍ଟି 9 ହେବା ପର୍ଯ୍ୟନ୍ତ ଲେଖିବାଟା ବହୁତ ସହଜ ଅଛି। ଏଭଳିଆ ପ୍ରଣାଳୀ ଆପଣମାନେ ଏହାକୁ ଖାତାରେ 9 ପର୍ଯ୍ୟନ୍ତ ଆମେ ନିଜେ ନିଜେ ଲେଖିଦେଇପାରିବେ। ପ୍ରଶ୍ନ ପ୍ରକାର 3 ଦେଖିବା। ଯେଉଁ ଅଙ୍କମାନଙ୍କ ସମଷ୍ଟି 9 ହେବା ପର୍ଯ୍ୟନ୍ତ ତାର ଚାର୍ଟ ଆମେ ଆ ପୂର୍ବରୁ ଦେଖିଲେ। ଯଦି ଅଙ୍କମାନଙ୍କ ସମଷ୍ଟି 10 ଠାରୁ ଅଧିକ ହୁଏ, ତେବେ ତାକୁ ଟିକେ ଚିନ୍ତା କରି ଲେଖିବାକୁ ପଡ଼ିବ, ଟିକେ କଷ୍ଟ। ତେଣୁ ଏଇଠି ଦେଖନ୍ତୁ, ତିନି ଅଙ୍କ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 11 ହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ଗଠନ କରିବା। ତ ଆମେ ଯେତେବେଳେ ବଡ଼ ସଂଖ୍ୟା ତିଆରି କରିବା, ସେତେବେଳେ କ'ଣ କରିବା ନା, ଯେହେତୁ ଅଙ୍କମାନଙ୍କ ସମଷ୍ଟି 10ଠୁ ଅଧିକ ହେଇଯାଇଛି, ତେଣୁ ଆମେ ବଡ଼ ସଂଖ୍ୟା ଲେଖିଲା ବେଳେ ପ୍ରଥମେ 9 ଲେଖିଦେବା। ବଡ଼ ସଂଖ୍ୟା ଲେଖିଲା ବେଳେ କହୁଛି, ପ୍ରଥମେ 9 ଲେଖିଦେବା। ତାପରେ 9ରେ କେତେ ଯୋଗ କଲେ 11 ଭାବିବା। 9ରେ 2 ଯୋଗ କଲେ 11, ତ 2 ଲେଖିଦେଲେ। ଯେହେତୁ ଇଏ ତିନି ଅଙ୍କ ସଂଖ୍ୟା ଅଛି, ଦୁଇଟି ସଂଖ୍ୟାରେ ଆମର 11 ପଳେଇ ଆସିଲା, ତ ଶେଷରେ ଗୋଟେ ଶୂନ ଦେଇଦେଲେ। ତ ଇଏ ବୃହତ୍ତମ ସଂଖ୍ୟା ଆମେ ହେଇଗଲା। ତ କ୍ଷୁଦ୍ରତମ ଲେଖିଲା ବେଳେ କେମିତି କରିବା? ଅଙ୍କମାନ ସମଷ୍ଟି 11, ପ୍ରଥମେ ଆମେ 1 ଲେଖିଦେବା। 11ରୁ 1 ଆପଣ ପଳେଇଲେ, ଯେହେତୁ କ୍ଷୁଦ୍ରତମ ସବୁବେଳେ 100ଠୁ ଆରମ୍ଭ ହୁଏ, 100 ପରଠୁ, ତେଣୁ ଆମେ ପ୍ରଥମେ 1 ଲେଖିଦେଲେ। ତ 11ରୁ ଆମ 1 ପଳେଇଲା, ଆଉ ରହିଲା 10। 10 ପରେ ଆମେ ଆଉ 1 ଯଦି ଲେଖିଦେବା, 10ରୁ ଆଉ 1 ପଳେଇଲା, ଆଉ ରହିଲା 9, 9 ଲେଖିଦେଲେ। ତ ଏ କ୍ଷୁଦ୍ରତମ ହେଇଗଲା। ଆମେ ଅନ୍ୟ ପ୍ରକାର ଭାବିପାରିବା ଯେ ପ୍ରଥମେ 1 ଲେଖିଦେଲେ, 11 1 ଗଲା, ଆଉ ରହିଲା 10। 10ରେ କେଉଁ କେଉଁ ଅଙ୍କ ମିଶିଲେ 10, ସବୁଠୁ ଗୋଟେ ଛୋଟ ଅଙ୍କଟି କହିବା ମିଶିଲେ 10। ତ 1 9 ସବୁଠୁ ସାନ ଅଙ୍କ ମିଶିଲେ 10। ତ ସେଭଳିଆ ଆମର କ୍ଷୁଦ୍ରତମ ସଂଖ୍ୟା ଆମେ ଟିକେ ଭାବିକି ଲେଖିବାକୁ ପଡ଼ିବ, କିନ୍ତୁ ହେଇଯିବ, ସହଜ ହେଇଯିବ, ଟିକେ ଭାବିକି ଲେଖିବାକୁ ପଡ଼ିବ। ମୁଁ ଆଉ ସେଥିପାଇଁ ଆଉ ଗୋଟେ ଉଦାହରଣ ଆପଣଙ୍କ ଆଗରେ ଥୋଇଛି। ଚାରି ଅଙ୍କ ବିଶିଷ୍ଟ ସେଇଭଳିଆ ଅଙ୍କମାନଙ୍କ ସମଷ୍ଟି 15 ଦେଇଛି, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଗଠନ କରିବା। ତ ମୁଁ ଯେଉଁ ପ୍ରଥମେ ଟ୍ରିକ୍ ବତେଇଥିଲି, ବୃହତ୍ତମ ସଂଖ୍ୟା ଗଠନ। ସେଭଳିଆ ପ୍ରଥମେ ଆମେ 9 ଲେଖିଦେବା। ପ୍ରଥମେ 9 ଲେଖିଦେବା। ଚାରି ଅଙ୍କ, ମନେ ରଖନ୍ତୁ ଏଇଟା ଚାରି ଅଙ୍କ। 9 ଲେଖିଦେଲେ 9ରେ କେତେ ଯୋଗ କଲେ 15 ହେବ? 9ରେ 6 ଯୋଗ କଲେ 15। ତ ଦୁଇଟି ଅଙ୍କରେ ଆମର 15 ହେଇଗଲା। ତ ତାପରେ ଆମେ ଶୂନ ଦେଇଦେବା। ବୃହତ୍ତମ ସଂଖ୍ୟାଟି ଆମର ଗଠନ ହେଇଗଲା। ସେଭଳିଆ ସାନ ସଂଖ୍ୟା ଆମେ ତିଆରି କଲାବେଳେ ପ୍ରଥମେ 1 ଲେଖିବାକୁ ପଡ଼ିବ, ଏଇଟା ନିୟମ ଅଛି, ନହେଲେ କ୍ଷୁଦ୍ରତମ ହେବନି। ତ ପ୍ରଥମେ 1 ଲେଖିଦେଲେ, ସାନ ସଂଖ୍ୟା ଗଠନ ହେଲାବେଳେ ପ୍ରଥମେ 1 ଲେଖିଦେଲେ। ବର୍ତ୍ତମାନ ଦେଖିବା ଯେ 1ରେ କେତେ ଯୋଗ କଲେ ଆଉ 15 ହେବ। 15ରୁ 1 ବିୟୋଗ କରିଦିଅନ୍ତୁ, ଆଉ ରହିଲା 14। ତ ଆମେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଭାବିବା, ଯାହାର କି ଅଙ୍କମାନଙ୍କ ସମଷ୍ଟି 14 ହେଉଥିବ। ଭାବନ୍ତୁ କେତେ? ସେମିତି ତ ଅନେକ ସଂଖ୍ୟା ଅଛି, 6 8 14, 5 9 14, 7 7 14, କିନ୍ତୁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଆମେ ଯଦି ନେବା ତେବେ 5 9 14। ତ ଏ ଯେଉଁ 5 9 59କୁ ଆମେ ଦଶକ ଏକକ ସ୍ଥାନରେ ରଖିଦେଲେ। ତ ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ପଳେଇ ଆସିଲା, ଆଉ ଗୋଟିଏ ଅଙ୍କ ରହିଲା, ଖାଲି ରହିଲା। ସେ ଅଙ୍କରେ କେତେ ରଖିବା ଆମେ ଟିକେ ଚିନ୍ତା କରନ୍ତୁ। ଠିକ୍ ଭାବିଲେ ସେ ସ୍ଥାନରେ ଆମେ ଶୂନ ରଖିଦେବା। ଯଦି ସେ ସ୍ଥାନରେ ଆମେ ବର୍ତ୍ତମାନ ଶୂନ ରଖିଦେଲେ ତେବେ ସଂଖ୍ୟାଟି କେତେ ହେଲା? 1059। 1059ର ଅଙ୍କମାନଙ୍କ ସମଷ୍ଟି 15 ହେଇଗଲା ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇଗଲା। ଏଭଳିଆ ଅଙ୍କମାନଙ୍କ ସମଷ୍ଟି ଯଦି 10 ଠାରୁ ଅଧିକ ସଂଖ୍ୟାରେ ଦେଇଥାଏ ତେବେ ଆମେ ଟିକେ ଭାବିକି କରିବା। ଏଭଳିଆ ଗଣିତର କିଛି ଆମେ ବାରମ୍ବାର ଟିକେ ଅଧିକ ଉଦାହରଣ ନେଇଗଲେ ବି ମଧ୍ୟ ଆମର ଅଭ୍ୟାସରେ ପରିଣତ ହେଇଯିବ। ଆସନ୍ତୁ, ଏଭଳିଆ ଗୋଟେ ବିଶେଷ ପ୍ରଶ୍ନ ମୁଁ ଆପଣମାନଙ୍କ ପାଖରେ ଥୋଇଛି, ଦେଖିବା। ଏଇଟା ଆଉ ଟିକେ କଷ୍ଟ, ସହଜରୁ କଷ୍ଟ ଆଡ଼େ ମୁଁ ଯାଉଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 5। ଟିକେ ବୁଝନ୍ତୁ ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 5 ଓ ସଂଖ୍ୟା ଗୁଡ଼ିକୁ ଓଲଟାଇଲେ ସେଇ ସଂଖ୍ୟା ହେବ। ସମଷ୍ଟି ବି 5 ହେଉଥିବ ଆଉ ଓଲଟେଇଲେ ତାହା ସେଇ ସଂଖ୍ୟା ହେଉଥିବ। ସେଭଳି ଆମର ଗୋଟିଏ ସଂଖ୍ୟା ଲେଖିବାକୁ କହିଛି। ତ ଏଇଠି ଦୁଇଟା ଜିନିଷ ଭାବିବାକୁ ପଡ଼ିବ। ପ୍ରଥମେ ଭାବିବାକୁ ପଡ଼ିବ ଅଙ୍କମାନଙ୍କ ସମଷ୍ଟି 5 ହେଉଥିବ ଆଉ ତାକୁ ଓଲଟେଇଲେ ମଧ୍ୟ ସେ ସଂଖ୍ୟା ହେଉଥିବ। ତ ମନେ ରଖନ୍ତୁ, ଯଦି ଓଲଟାଇଲେ ସେଇ ସଂଖ୍ୟା ହେବ, ସେଭଳି ଆପଣ ଗଣିତ ଲେଖୁଛନ୍ତି, ମାନେ ସଂଖ୍ୟା ଗଠନ କରୁଛନ୍ତି, ତାହେଲେ ଦୁଇ ପାର୍ଶ୍ୱରେ ଆପଣ ଯେତେ ଅଙ୍କ କରିବେ ଦୁଇ ପାର୍ଶ୍ୱରେ ସମାନ ସମାନ ଅଙ୍କ ରଖିବାକୁ ପଡ଼ିବ। ତ ମୁଁ ପ୍ରଥମେ ଆପଣ ଯେହେତୁ ତିନି ଅଙ୍କ ସଂଖ୍ୟା ଗଠନ କରିବା, ମୁଁ ତିନୋଟି ଗାର ଦେଇଦେଉଛି ଲେଖିବା ପାଇଁ ସହଜ। ତ ପ୍ରଥମେ ମୁଁ ଏଇଠି 1 1 ଥୋଇଦେଲି। ତ ସମଷ୍ଟି ମନେ ରଖନ୍ତୁ, ସମଷ୍ଟି 5, 1 1 ଦୁଇଟି 1 ରଖିଦେଲି। ତ ସମଷ୍ଟି 5ରୁ 2 ଗଲା, ଆଉ ରହିଲା 3, ମୁଁ ମଝି ରଖିଦେଲି। ତ ସଂଖ୍ୟାଟି ହେଇଗଲା 131, ଯାହାକୁ ଓଲଟାଇଲେ ମଧ୍ୟ ସେଇ ସଂଖ୍ୟା ହେବ ଏବଂ ସମଷ୍ଟି 5 ହେବ। ସେଭଳିଆ ଆଉ ଗୋଟେ ଅଛି, ଗୋଟିଏ ସଂଖ୍ୟା କିଛି ମୁଁ ଆଉ ଗୋଟେ ଉଦାହରଣ ନେଇଯାଉଛି। ସେମିତି ମୁଁ ତିନୋଟି ଗାର ଦେଇଦେଲି ତିନି ଅଙ୍କ ପାଇଁ। ତ ମନେ ରଖନ୍ତୁ, ଓଲଟାଇଲେ ସେଇ ସଂଖ୍ୟା, ତ ଦୁଇ ପଟେ ସମାନ ରହିବାକୁ ପଡ଼ିବ। ଏଠି 2 2 ରଖିଦେଲି, 2 2 ମିଶିଲେ ହେଲା 4, ଆଉ 5 ପାଇଁ ଦରକାର 1। ଦୁଇଟି ସଂଖ୍ୟା ଆପଣ ଜାଣିଦେଲେ, 131, 212। ସେଭଳିଆ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସେମ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ମୁଁ ଉଦାହରଣ ଆପଣମାନଙ୍କ ପାଖରେ ଥୋଇଛି। ଚାରି ଅଙ୍କ ସଂଖ୍ୟା ପାଇଁ ହେଲେ ଆପଣମାନେ ଚାରି ଅଙ୍କ ସଂଖ୍ୟା ପାଇଁ ହେଲେ ଆପଣମାନେ ଚାରୋଟି ଗାର ଦେଇଦିଅନ୍ତୁ। ଲେଖିବା ପାଇଁ ସହଜ ଦୃଷ୍ଟିରୁ ଚାରୋଟି ଗାର ଦେଇଦେଲି। ଅଙ୍କମାନଙ୍କ ଏଇଠି ଅଙ୍କମାନଙ୍କ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 8, ଆଉ ସଂଖ୍ୟା ଗୁଡ଼ିକୁ ଓଲଟାଇଲେ ସେଇ ସଂଖ୍ୟା ହେବ। ସେଇଭଳି ଆଗେ ଲେଖିବା। ତ ଆମେ ଓଲଟାଇଲେ ସେଇ ସଂଖ୍ୟା, ଦୁଇ ପଟେ ସେମ୍ ସଂଖ୍ୟା ରଖିବାକୁ ପଡ଼ିବ। ମନେକର ମୁଁ ରଖିଲି 1 1, ତ ଅଙ୍କମାନଙ୍କ ସମଷ୍ଟି 8, ତାହିଁରୁ 1 1 2 ଆପଣ ଚାଲିଗଲା, ଆଉ ରହିଲା 6। ତ 6କୁ ମୁଁ ସମାନ ଦି ଭାଗ କରି ଲେଖିବି, ଯେହେତୁ ଓଲଟେଇଲେ ସେ ସଂଖ୍ୟା, ତେଣୁ ସମାନ ଦି ଭାଗ କରି ରଖିଦେଲି। ତ ଦେଖିଦେଲେ 1331, ଓଲଟେଇଲେ ମଧ୍ୟ ଶେଷ। ଆଉ ଗୋଟିଏ ଉଦାହରଣ ମଧ୍ୟ ମୁଁ ନେଇଯାଉଛି। ଚାରୋଟି ଗାର ଦେଇଦେଲି ଚାରି ଅଙ୍କ ସଂଖ୍ୟା ଗଠନ କରିବା ପାଇଁ। ତ ମୁଁ 4 4 ଲେଖିଦେଲି, ଦୁଇ ପଟେ 4 4 ଲେଖିଦେଲି, 4 4 8 ହେଇଗଲା। ତ ମଝିରେ କେତେ ରହିବ ଟିକେ ଭାବନ୍ତୁ, ମଝିରେ ଶୂନ ରହିବ। ତ 4004, ଅଙ୍କମାନ ସମଷ୍ଟି 8, ଆଉ ଓଲଟେଇଲେ ସେଇ ସଂଖ୍ୟା ହେବ। ଏଭଳି ଆମେ ଦୁଇ ପଟେ 2 2 ରଖିପାରିବା, ଦୁଇ ପଟେ 3 3 ରଖିପାରିବା। ନେଇକି ଆମେ ଉଦାହରଣ ଆମେ ନେଇକି ଏଭଳିଆ ଗଣିତ ମଧ୍ୟ ଆମେ କରିପାରିବା। ତ ଭାବୁଛି ଆଜିର ଯେଉଁଭଳିଆ ଗଣିତ ଆପଣଙ୍କ ପାଖରେ ଥୋଇଲି, ସେଭଳିଆ ଗଣିତ ଆପଣଙ୍କ ପାଖକୁ କିଛି ନୂଆ ଲାଗିଥିବ, କିଛି ଜାଣିଥିବେ ମଧ୍ୟ, ନୂଆ ଟ୍ରିକ୍ ମଧ୍ୟ ଆଜି ଶିଖିଥିବେ। ଆଉ ଏଭଳିଆ ଗଣିତ ଆପଣମାନେ ଘରେ ମଧ୍ୟ କିଛି ବାରମ୍ବାର ଟିକେ ଅଭ୍ୟାସ କଲେ, ପିଲାମାନଙ୍କୁ ଅଭ୍ୟାସ କରାଇଲେ ଏ ଉପରେ ଆପଣ ବିସ୍ତାର ଭାବେ ଆପଣ ଅଭ୍ୟାସ ହେଇଯିବ ଆଉ ସହଜରେ ଆପଣମାନେ ଗଣିତ ଗୁଡ଼ିକ କରିଦେଇପାରିବେ। ଆଜି ପାଇଁ ମୋର ଭିଡ଼ିଓରେ ଏତିକି। ଏଭଳିଆ ଗଣିତର ଯଦି ନମୁନା ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଥିରେ ଗୋଟେ ଲିଙ୍କ ମୁଁ ଆପଣମାନଙ୍କୁ ଦେଇଛି। ସେ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଗୋଟେ ଡାଉନଲୋଡ଼୍ କରିପାରିବେ। ଆଉ ସେଥିରେ ମୁଁ କିଛି ଗଣିତ ଲେଖିକି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିଛି। ସେଗୁଡ଼ିକ ଘରେ ଟିକେ ଅଭ୍ୟାସ କରାଇଲେ ଶିଶୁମାନଙ୍କର ଆହୁରି ଅଧିକ ଉନ୍ନତି ହେବ। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋ ଚ୍ୟାନେଲର ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ଟିପି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ।